ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାନିଲା ସ୍ପଞ୍ଜ କେକ୍ର ରେସିପି। ନାଁରୁ ଆପଣମାନେ ଜାଣିପାରୁଥିବେ କି ଏଇ କେକ୍ର ଟେକ୍ସଚରଟା ସ୍ପଞ୍ଜ ଭଳିଆ ହେଇଥିବ। ତ ଏମିତିଆ ସ୍ପଞ୍ଜ ଭଳିଆ କେକ୍ ବନେଇବା ପାଇଁ କିଛି ଟିପ୍ସ ଥାଏ, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଆମେ ଏଇ କେକ୍ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କୁକରକୁ ରେଡ଼ି କରିନେବା କେକ୍କୁ ବେକ୍ କରିବା ପାଇଁ। ତ ସେଥିପାଇଁ ଆମେ କୁକରରେ ଗୋଟେ ପତଳା ଲେୟାର ଲୁଣ ଦେଇଦେବା, ତା ଉପରେ ଷ୍ଟାଣ୍ଡ ରଖିକି କୁକରକୁ କଭର କରିଦେବା। ଏବେ ଆମେ ଫ୍ଲେମ୍କୁ ଲୋରେ ରଖିକି କୁକରକୁ 15 ମିନିଟ୍ ପାଇଁ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ସେତେ ଟାଇମ୍ରେ ଆମେ କେକ୍ର ବ୍ୟାଟର ରେଡ଼ି କରିନେବା। କେକ୍କୁ ବେକ୍ କରିବା ପାଇଁ ଏଇଠି ମୁଁ ଏମିତିଆ ଗୋଟେ ଷ୍ଟିଲ୍ର ଟିଫିନ୍ ବକ୍ସ ନେଇଯାଇଛି। ଯଦି ଆପଣ ଚାହିଁବେ ତ ଆଲୁମିନିୟମ ମାଉଲ୍ଡ ବି ୟୁଜ୍ କରିପାରିବେ କିମ୍ବା କୌଣସି ବି ସାଇଜ୍ କିମ୍ବା ସେପ୍ର କେକ୍ ଟ୍ରେ ବି ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଭଲ ଭାବରେ ତେଲ ଲଗାଇଦେବା। ଯଦି ଆପଣ ଚାହିଁବେ ତ ତେଲ ଜାଗାରେ ବଟର କିମ୍ବା ଘିଅ ବି ଲଗାଇ ପାରିବେ। ତେଲ ଲଗାଇ ସାରିବା ପରେ ଏବେ ଆମେ ଏଥିରେ ଗୋଟେ ପେପର ଦେଇଦେବା। କେକ୍ ଟିନ୍ର ବେସ୍ର ସାଇଜ୍ ଯେମିତିଆ ଥିବ ଆପଣ ସେମିତିଆ ଗୋଟେ ପେପର କଟ୍ କରିନେବେ। ଏଇଠି ମୁଁ ବଟର ପେପର କିମ୍ବା ପାର୍ଚମେଣ୍ଟ ପେପର ୟୁଜ୍ କରିନି, ନର୍ମାଲ ପେପର ହିଁ ୟୁଜ୍ କରିଛି। ପେପର ଦେଇସାରିବା ପରେ ତା ଉପରେ ଆପଣ ଭଲ ଭାବରେ ତେଲ ଲଗାଇ ନେବେ। ତ ଏଇଟା ବି ଗୋଟେ ବଟର ପେପର ଭଳିଆ ହିଁ କାମ କରିବ। ତ ଏଇଠି ଆମର କେକ୍ ଟ୍ରେ ରେଡ଼ି ହେଇଯାଇଛି। ଏବେ ଆମେ କେକ୍ର ବ୍ୟାଟର ରେଡ଼ି କରିବା। ତ ସେଥିପାଇଁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇକି ସେଥିରେ ଦେଇଦେବା 1/4 କପ୍ ଦହି। ଦହି ଆପଣ ହାଲକା ଟିକେ ଖଟା ବାଲା ୟୁଜ୍ କରିବେ। ଏବେ ଏଥିରେ ଦେଇଦେବା ହାଫ୍ କପ୍ ଚିନି ଗୁଣ୍ଡ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଚିନି ଗୁଣ୍ଡ ଦେଲେ ଏଇଟା ବହୁତ ହି ଇଜିଲି ମିକ୍ସ ହେଇଥାଏ, ସେଥିପାଇଁ ଏଠି ମୁଁ ଚିନି ଗୁଣ୍ଡ ୟୁଜ୍ କରିଛି। ଆପଣ ଚାହିଁଲେ ନିଜ ଟେଷ୍ଟ ହିସାବରେ ଚିନି ଗୁଣ୍ଡକୁ କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା 1/4 କପ୍ ତେଲ। ଯଦି ଆପଣ ଚାହିଁବେ ତ ତେଲ ଜାଗାରେ ମେଲ୍ଟେଡ଼ ବଟର୍ ବି ୟୁଜ୍ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ମିକ୍ସ ହେଇଗଲେ ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ। ଆପଣ ଯେଉଁ ବି ଫ୍ଲେଭରର କେକ୍ ବନେଇବାକୁ ଚାହୁଁଛନ୍ତି ଏ ଷ୍ଟେଜ୍ରେ ଆପଣ ସେଇଟା ଅଧା ଚାମଚ ଆଡ଼୍ କରିଦେବେ। ଭାନିଲା ଏସେନ୍ସକୁ ଦେଇକି ମିକ୍ସ କରିସାରିବା ପରେ ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍। ତ ସେଥିପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ମଇଦା, ଓଜନରେ ଏଇଟା 250 ଗ୍ରାମ ହେବ। ଏବେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସହିତ ଗୋଟେ ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ବେକିଂ ସୋଡ଼ା। ଏବେ ଆମେ ଏସବୁକୁ ଭଲ ଭାବରେ ଛାଣି ନେବା। ଯଦି ଆପଣ ଚାହିଁବେ ତ ଏଟାକୁ 2ରୁ 3 ଥର ବି ଛାଣିକି ଏଥିରେ ଆଡ଼୍ କରିପାରିବେ। ହେଲେ ଏଇଠି ମୁଁ କେବଳ ୟାକୁ ଗୋଟେ ଥର ହିଁ ଛାଣିକି ଆଡ଼୍ କରୁଛି। ଏଟାକୁ ଆପଣ ଯେତେ ଛାଣିକି ଆଡ଼୍ କରିବେ କେକ୍ଟା ଆପଣଙ୍କର ସେତେ ହିଁ ଫ୍ଲଫି ହେବ। ତ ଏସବୁକୁ ଭଲ ଭାବରେ ଛାଣି ସାରିବା ପରେ ଏବେ ଆମେ ୟାକୁ ମିକ୍ସ କରିବା। ଏବେ ଏଥିରେ ଯାହା ବି କିଛି ଅଛି ଆମେ ସେସବୁକୁ ଭଲ ଭାବରେ ମିକ୍ସ କରିବା ଆଉ ତାପରେ ହିଁ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏମିତି କରିଲେ ଏଥିରେ ଜଲ୍ଦି ଲମ୍ପସ୍ ପଡ଼ିବନି ଆଉ ଇଜିଲି ମିକ୍ସ ବି ହେଇଯିବ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିବା। ଏଇଠି ମୁଁ ଅଧା କପ୍ କ୍ଷୀର ନେଇଛି, ହେଲେ ସବୁକୁ ଆଡ଼୍ କରିବିନି, ଯେତିକି ଦରକାର ହେବ ସେତିକି ଆଡ଼୍ କରିବି। ତ ଆପଣମାନେ ବି ପ୍ରଥମରୁ ସବୁ କ୍ଷୀର ଆଡ଼୍ କରିଦେବେନି, ନହେଲେ ତ ଆପଣଙ୍କର ବ୍ୟାଟର ବେଶୀ ପତଳା ବି ହେଇଯାଇପାରେ। ତ ଆପଣ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବେ ଆଉ ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, କେକ୍ ବନେଇବା ପାଇଁ ଆମେ ଯେଉଁ ବି ଜିନିଷ ୟୁଜ୍ କରିବା ସେ ସବୁ କିଛି ରୁମ୍ ଟେମ୍ପରେଚରରେ ଥିବା ଦରକାର। ତ ସେଥିପାଇଁ ଯଦି ଦହି ବେଶୀ ଥଣ୍ଡା ଅଛି କିମ୍ବା କ୍ଷୀର ବେଶୀ ଗରମ ଅଛି ତ ତାକୁ ଆପଣ ପ୍ରଥମେ ରୁମ୍ ଟେମ୍ପରେଚରକୁ ନେଇ ଆସିବେ ଆଉ ତାପରେ ହିଁ ଆପଣ ସେଥିରୁ କେକ୍ ବନେଇବେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ଅଛି, ଯେଉଁଟାକି ଆପଣ ଫଲୋ କରିବେ ତ ଆପଣଙ୍କର କେକ୍ର ବ୍ୟାଟରଟା ବହୁତ ଭଲ ବନିବ। ତ ଏଥିରେ ମୁଁ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଦେଖନ୍ତୁ ପାଖାପାଖି 2ରୁ 3 ଚାମଚ କ୍ଷୀର ବଳିଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଲେମ୍ବୁ ରସ। ଆପଣ ଚାହିଁଲେ ଲେମ୍ବୁ ରସ ଜାଗାରେ ଭିନେଗାର ବି ଦେଇପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ଲେମ୍ବୁ ରସ କିମ୍ବା ଭିନେଗାର ଆଡ଼୍ କରିଲେ କେକ୍ଟା ଟିକେ ସ୍ପଞ୍ଜି ଭଳିଆ ହେଇଥାଏ। ଏବେ ଆମେ ଏଟାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିବା, କାହିଁକିନା ଯେତେବେଳେ ଆମେ ମିକ୍ସ କରୁଥିଲେ ତ ସାଇଡ଼୍ରେ ବି କିଛି ଗୁଣ୍ଡ ଲାଗିକି ରହିଯାଇଥିଲା, ତ ତାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଦେଖନ୍ତୁ କେକ୍ର କନସିଷ୍ଟେନ୍ସି ଏମିତିଆ ରହିବ, ନା ବେଶୀ ପତଳା ନା ବେଶୀ ମୋଟା। ଏବେ ଆମେ ୟାକୁ କେକ୍ ଟିନ୍ରେ ଦେଇଦେବା। ଯଦି ଆପଣ ଚାହିଁବେ ତ ଏଥିରେ ଅଳ୍ପ ଟିକେ ଟୁଟି ଫ୍ରୁଟି କିମ୍ବା କୌଣସି ବି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ କେକ୍ର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ। ହେଲେ ମୁଁ ଏଇଟା ବାସ୍ ଗୋଟେ ପ୍ଲେନ୍ କେକ୍ ବନାଉଛି। ଏବେ ଆମେ ୟାକୁ 2ରୁ 3 ଥର ଏମିତିଆ ଟ୍ୟାପ୍ କରିଦେବା, ଯେଉଁଥିରେ କି ବଡ଼ ବଡ଼ ବବଲ୍ସ ଥିଲେ ସେଇଟା ବାହାରି ଆସିବ।
ଏବେ ଆମେ ଏଟାକୁ ବେକ୍ କରିବା। କୁକର୍ ବି ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ତ କେକ୍ର ବ୍ୟାଟରକୁ ଆମେ ମଝିରେ ରଖିକି କୁକରକୁ କଭର୍ କରିବା ଆଉ ଫ୍ଲେମ୍କୁ ଲୋରୁ ବାସ୍ ହାଲକା ଟିକେ ହାଇରେ ରଖିକି କେକ୍କୁ ଆମେ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଦେଖନ୍ତୁ, ଆପଣ ଫ୍ଲେମ୍କୁ ମିଡ଼ିୟମରେ ବି ରଖିବେନି, ଲୋରୁ ବାସ୍ ହାଲକା ଟିକେ ହାଇରେ ରଖିକି ହିଁ ବେକ୍ କରିବେ। କେକ୍କୁ ଏଠି ବେକ୍ ହେବାର 40 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା ଆଉ ଦେଖନ୍ତୁ, କେକ୍ ଏଇଠି ଆମର ଭଲ ଭାବରେ ବେକ୍ ହେଇଯାଇଛି। ବହୁତ ହି ସୁନ୍ଦର ବ୍ରାଉନ୍ କଲର୍ ବି ଆସିଛି। ତ କେକ୍ ଭିତରୁ ସିଝିଛି କି ନାହିଁ ସେଇଟା ଜାଣିବା ପାଇଁ ଆମେ ୟା ଭିତରେ ଗୋଟେ ଷ୍ଟିକ୍ ପୂରେଇକି ଦେଖିବା। ଆଉ ଦେଖନ୍ତୁ, ଷ୍ଟିକ୍ ବି ପୁରାପୁରି କ୍ଲିନ୍ ଆସୁଛି। ତ ଏବେ ଆମେ କେକ୍କୁ କାଢ଼ିଦେବା ଆଉ ତାକୁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ ହାଲକା ଟିକେ ଥଣ୍ଡା ହେଇଗଲେ ଆମେ ତାକୁ କେକ୍ ଟିନ୍ରୁ ବାହାର କରିଦେବା, କାହିଁକିନା ଯଦି ଏଇଟା କେକ୍ ଟିନ୍ରେ ହିଁ ରହିକି ପୁରାପୁରି ଥଣ୍ଡା ହେବ ତ କେକ୍ଟା ବହୁତ ହି ଓଦା ହେଇଯିବ, ତାର ଯେଉଁ ବେସ୍ଟା ଅଛି। ତ ସେଥିପାଇଁ କେକ୍ଟା ହାଲକା ଟିକେ ଥଣ୍ଡା ହେଲେ ଆପଣ କେକ୍କୁ କେକ୍ ଟିନ୍ରୁ ବାହାର କରିଦେବେ। ଦେଖନ୍ତୁ, ବହୁତ ହି ସ୍ପଞ୍ଜି ଆଉ ବଢ଼ିଆ କେକ୍ ଆମର ବନିକି ରେଡ଼ି ହେଇଛି। ଦେଖନ୍ତୁ, ହାତରେ ଦବେଇଲେ ବି କେମିତିଆ ସଫ୍ଟ ବି ଲାଗୁଛି ଆଉ ପୁରାପୁରି ସ୍ପଞ୍ଜି ବି ହେଇଛି। କେକ୍ ଏଇଠି ଏବେ ବି ହାଲକା ଟିକେ ଗରମ ଅଛି, ପୁରାପୁରି ଥଣ୍ଡା ହେଇନି। ତ ୟାକୁ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ କେକ୍ଟା ଭଲ ଭାବରେ ଥଣ୍ଡା ହେଇଗଲେ ମୁଁ ଆପଣଙ୍କୁ କଟ୍ କରିକି ଦେଖେଇବି। କେକ୍ ଏଇଠି ପୁରାପୁରି ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ୟାକୁ ମୁଁ ଏବେ ଆପଣଙ୍କୁ କଟ୍ କରିକି ଦେଖାଉଛି। କେକ୍ ଆମର ବହୁତ ହି ସ୍ପଞ୍ଜି ହେଇଛି ଆଉ ସଫ୍ଟ ହେଇଛି। ଏଇ କେକ୍ର ରେସିପି ବହୁତ ହି ସହଜ ରହିଛି, କାହିଁକିନା ଆମେ ଯେଉଁ ବି ଜିନିଷ ୟୁଜ୍ କରିଛୁ ସେଇଟା ସମସ୍ତଙ୍କ ଘରେ ଥାଏ, ଅଧିକ କିଛି ଜିନିଷ ୟୁଜ୍ ବି ହେଇନି। ତ ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କେକ୍ ବହୁତ ହି ବଢ଼ିଆ ହେବ। ଆପଣ କେକ୍ର ଏଇ ଜାଲିକୁ ଦେଖିକି ହିଁ ଜାଣିପାରୁଥିବେ କି ଏଇଟା କେତେ ସ୍ପଞ୍ଜି ହେଇଥିବ। ତ ଆପଣମାନେ ଥରେ ଏମିତିଆ କେକ୍ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।